ଛତିଶଗଡ଼ ଦନ୍ତେୱାଡ଼ାରେ ଟପ୍ ନକ୍ସଲ କମାଣ୍ଡରକୁ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ବେଳେ ହିଡ଼ମା ମୃତ। ମୃତ ନକ୍ସଲ ନାଁରେ ଲାଗିଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ମହଙ୍ଗା ପଡ଼ିଲା ଅସଦାଚରଣ। ଭାଉଜ ଓ ମା ମିଶି ଖୁଣ୍ଟରେ ବାନ୍ଧି ପୁଅକୁ ଜାଳିଦେଲେ। ଘଟଣା ସ୍ୱୀକାର କଲେ ଅଭିଯୁକ୍ତ। ଗତକାଲି ଅନୁଗୁଳ କଦଳୀମୁଣ୍ଡାରେ ଘଟିଥିଲା ଜଘନ୍ୟ କାଣ୍ଡ। କୋଭିସିଲ୍ଡ ପରେ ଓଡ଼ିଶାରେ ପହଞ୍ଚିଲା କୋଭାକ୍ସିନ୍। ହାଇଦ୍ରାବାଦରୁ 20,000 ଡୋଜ୍ କୋଭାକ୍ସିନ୍ ଟିକା ପହଞ୍ଚିଲା ଭୁବନେଶ୍ୱରରେ। ସେପଟେ ଜିଲ୍ଲାକୁ ପଠାଯାଉଛି କୋଭିସିଲ୍ଡ। ପ୍ରଥମ ପର୍ଯ୍ୟାୟରେ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଛତ୍ରପୁର ତାମ୍ପରା ନିକଟରେ ଓଲଟିଲା ଭ୍ୟାନ୍, 5 ପୋଲିସ କର୍ମଚାରୀ ଆହତ। ସେପଟେ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ଓଲଟିଲା ବସ୍, ହେଲ୍ପର ସହ 2 ଗୁରୁତର। ରାୟଗଡ଼ାରେ ଓଲଟିଲା କପା ବୋଝେଇ ଟ୍ରାକ୍ଟର, ଡ୍ରାଇଭର ସହ ମହିଳା ମୃତ। ବଢୁଛି ଜଙ୍ଗଲୀ ବାରହା ଆତଙ୍କ। କେନ୍ଦ୍ରାପଡ଼ା ରାଜନଗରରେ ବାରହା ଆକ୍ରମଣରେ 5 ଆହତ। ନିତ୍ୟକର୍ମ ସାରି ଫେରୁଥିବା ବେଳେ ଲୋକଙ୍କୁ ଆକ୍ରମଣ। ସେପଟେ ଗଞ୍ଜାମ ହିଞ୍ଜିଳିକାଟୁ ସିକିରି ଗାଁରେ ବାରହା ଆକ୍ରମଣରେ 6 ଆହତ। ନୟାଗଡ଼ ଶିଶୁ ହତ୍ୟା ଓ ଦୁଷ୍କର୍ମ ମାମଲା ଆଜି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ବ୍ରେନ୍ ମ୍ୟାପିଂ ନେଇ ହେବ ଶୁଣାଣି। ହାଜର ହେବ ଅଭିଯୁକ୍ତ ନାବାଳକ। ଖାରଜ ହୋଇଥିଲା ନାର୍କୋ ଟେଷ୍ଟ ଆବେଦନ। ଏସ୍ଆଇଟିର ତଦନ୍ତର ଅଗ୍ରଗତିକୁ ହାଇକୋର୍ଟଙ୍କ ପ୍ରଶଂସା। ଏବଂ ଟିମ୍ ଇଣ୍ଡିଆ ହେଲାଣି ଇଞ୍ଜୁରି ୱାର୍ଡ। ବ୍ରିସବେନ୍ ଟେଷ୍ଟରୁ ବୁମରା ବାଦ। ଆହତ ତାଲିକାରେ ବିହାରୀ ମୟଙ୍କ ଅଶ୍ୱିନୀ। ଚତୁର୍ଥ ଟେଷ୍ଟ ଖେଳିବା ନେଇ ଶଙ୍କା। ଏକାଦଶ ବାଛିବା ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ଆହ୍ୱାନ।